ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ଭିଡ଼ିଓରେ ମୁଁ କିଛି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଚାହୁଁଛି, ଯେଉଁଟା ଡାଇରେକ୍ଟଲି ସ୍ପିରିଚୁଆଲ୍ ନୁହଁ, ବଟ୍ ଆମକୁ ଜାଣିବା କଥା ବା ବୁଝିବା କଥା। ଆଚ୍ଛା, ଆପଣ ଭାବନ୍ତୁ, ସମସ୍ତେ ଆମେମାନେ ସିନେମା ଦେଖିଥିବା, ସିନେମା ଦେଖୁଛେ ବି ତ, ଟିଭି ସିରିଏଲ୍ ଦେଖୁଛେ, ଫିଲ୍ମ ଦେଖୁଛେ, ତ ଆଜିକାଲିର କମନ୍ ଜିନିଷ। ମୋତେ ଗୋଟେ ଜିନିଷ ଜଷ୍ଟ ଖାଲି କୁହନ୍ତୁ, ଏ ଟିଭି ସିନେମା ଦେଖି, ସବୁ ସିରିଏଲ୍ ଦେଖିକି କେତେ ଜଣ କାନ୍ଦନ୍ତି, କେତେ ଜଣ ମନ ଖରାପ କରନ୍ତି, କେତେ ଜଣ ମାନେ ମନ ଦୁଃଖ କରିକି ରୁହନ୍ତି ବା କେତେ ଜଣ ଉଦାସ ହେଇଯାଆନ୍ତି? ଆପଣ କହିବେ, ହଁ ହୁଅନ୍ତି, ଲୋକ ଅଛନ୍ତି, ହେଉଛନ୍ତି, ଆମେ ବି ହେଉଛୁ ବେଳେବେଳେ। ଠିକ୍ କଥା। ସର୍ଟ ପିରିୟଡ଼ ଟାଇମ୍ ପାଇଁ ହଉ କିମ୍ବା କିଛି ଅଳ୍ପ ସମୟ ପାଇଁ ହଉ, ଡ୍ୟୁରେସନ୍ ପାଇଁ ହଉ, ଆମମାନେ ଟିକେ ମନଟା ଦୁଃଖ ହେଇଥିବ। ଗୋଟେ ଫିଲ୍ମ ଦେଖୁଛେ କିମ୍ବା କୌଣସି ଗୋଟେ ସିରିଏଲ୍ ଦେଖୁଛେ କି ମୁଭି କ'ଣ କିଛି ଗୋଟେ ଦେଖୁଛେ, ଯେଉଁଥିରେ କିଛି ଗୋଟେ ଇମୋସନାଲ୍ ସିନ୍ ଆସିଲା, ଆମେ ବି ଭାବ ବିହ୍ୱଳ ହେଇଯାଉଛେ। ଯଦି କେତେବେଳେ କିଛି ଗୋଟେ ଭଲ ସିନ୍ ଏମିତି କ'ଣ କିଛି ଆସିଲା, ଆମ ମନରେ ବିଭିନ୍ନ ପ୍ରକାର ଭାବ ଆସିଯାଉଛି। ଆଉ ଯଦି ଧରନ୍ତୁ ଆମେ ଯେଉଁ ଫିଲ୍ମରେ ଯାହାକୁ ହିରୋ ଦେଖୁଛେ, ହିରୋଇନ୍ ଦେଖୁଛେ, ଯାହା ବି କିଏ ଭଲ କ୍ୟାରେକ୍ଟର ଗୋଟେ ଅଛି, ଯଦି ସେ ଡେଥ୍ କରିଗଲା, ଆମ ମନ ଦୁଃଖ ହେଇଯାଉଛି। କିନ୍ତୁ ଆମେ ତାପରେ ଜାଣୁଛେ ଯେ ଠିକ୍ ଅଛି, ଦେଖିଲେ ସବୁ ହେଲା, ଯାହା ବି ଟିକେ ଅଳ୍ପ ସମୟ ପାଇଁ ଟେମ୍ପୋରାରୀ ସୁଖ ହେଲା, ଦୁଃଖ ହେଲା, ଯାହା ବି ହେଲା, ତାପରେ ପୁଣି ଭୁଲ। କାହିଁକି ନା ଗୋଟେ ଫିଲ୍ମ, ଗୋଟେ କାହାଣୀ, ସିମ୍ପଲି ଗୋଟେ କାହାଣୀ, ଏଇଟା ଷ୍ଟୋରି ଗୋଟେ, ଆକ୍ଚୁଆଲ ନୁହଁ, ରିଅଲ୍ ନୁହଁ। ଏଇ ଜ୍ଞାନଟା ଆମ ମନରେ ଅଛି। ଯେହେତୁ ଏଇ ଜ୍ଞାନଟା ଆମ ମନରେ ଅଛି ଯେ ଏଇଟା କେବଳ ଗୋଟେ ଫିଲ୍ମ, ଏଇଟା କେବଳ ଗୋଟେ ସିରିଏଲ୍ କିମ୍ବା ଏଇଟା ଗୋଟେ କେବଳ ଟିଭି ଶୋ, ଯେଉଁଟାକି ରିଅଲ୍ ନୁହଁ, କାଳ୍ପନିକ, ତେଣୁ ଆମମାନଙ୍କ ମନରେ କିଛି ଦୁଃଖ ଆସୁନି। ଯାହା ବି ଦୁଃଖ ଆସୁଛି, ସାମୟିକ ଦୁଃଖ ଆସୁଛି। ତାପରେ ଆମେ ଏତେ ମାଇଣ୍ଡକୁ ନେଉନେ, ତାପରେ ଭୁଲି ଯାଉଛେ। ଫିଲ୍ମ ଦେଖିବା ସରିଲା, ବାସ୍, ସେ ଇମୋସନ୍ ଫିମୋସନ୍ ଯାହା ବି ସବୁ ଧାରଣା ଥିଲା ସବୁ ସରିଲା। କିନ୍ତୁ ଜଣେ ଜଣେ ଏଗୁଡ଼ାକୁ ବହୁତ ସିରିୟସଲି ନେଇଯାଆନ୍ତି। ତ ତାପରେ ପରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ହେଇଯାଏ। ଆପଣମାନେ ନ୍ୟୁଜ୍ ଫ୍ୟୁଜ୍ରେ ପଢ଼ୁଥିବେ, କିଏ କ'ଣ କଲା ନ କଲା, ଏସବୁ ଜିନିଷ ବହୁତ ହେଉଛି। ଜଣେ ଜଣେ ବହୁତ ସିରିୟସଲି ନେଇଯାଆନ୍ତି, ତେଣୁ ତାଙ୍କ ମାଇଣ୍ଡରେ ଏଇଟା ଟିକେ ବହୁତ ଆଘାତ, ମାନେ ବହୁତ ଆଘାତ ଦେଇଦିଏ କିମ୍ବା ବହୁତ ଧରନ୍ତୁ ପ୍ରେସର କରିଦିଏ। ଫର୍ ଏକ୍ଜାମ୍ପଲ୍, ଆମେ ଯେମିତି ଖେଳ ଦେଖୁଛେ, ଖେଳରେ ବି ବେଳେବେଳେ ଏମିତି ହେଉଛି, ଜଣେ ଜଣେ ରାଗିକି ଟିଭି କଚାଡ଼ି ଦେଉଛନ୍ତି, ଇଏ କରିଦେଉଛନ୍ତି। କେତେ ଜଣ ଜାଣିବା ଲୋକ କ'ଣ ସେମିତି କରନ୍ତି? କରନ୍ତିନି। ଖେଳ ଅଛି, ଖେଳରେ କିଏ ଜିତେ କିଏ ହାରେ, ଠିକ୍ ଅଛି, ତ ଗୋଟେ ଖେଳ, ଗେମ୍ ଗୋଟେ, କ'ଣ ଅଛି ସେଥିରେ? କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେମାନେ ଯେମିତି ସିନେମା ଦେଖିକି ସେଟାକୁ ସିରିୟସଲି ନେଉନେ, କାହିଁକିନା ଆମେ ଜାଣିଛେ ଏଇଟା ହେଉଛି କାଳ୍ପନିକ ବା ଏଇଟା ହେଉଛି ଗୋଟେ ଷ୍ଟୋରି। ଠିକ୍ ସେମିତି ସେଇ ଜ୍ଞାନଟା ଯଦି ଆମର ଏଇ ସଂସାର ପାଇଁ ହେଇଯାଆନ୍ତା, ଆମମାନେ ଦୁଃଖରୁ ମୁକ୍ତି ପାଇଯାଆନ୍ତେ। ଯଦି ଠିକ୍ ସେଇ ଜ୍ଞାନଟା ଆମର ହେଇଯାଆନ୍ତା। ସେଇ ଜ୍ଞାନ କ'ଣ ନା, ଏଇ ଯେଉଁ ସଂସାର, ଏ ସଂସାର ବି ଗୋଟେ ଷ୍ଟୋରି, ଏ ସଂସାର ବି ଗୋଟେ ସିନେମା, ଏ ସଂସାର ବି ଗୋଟେ ପ୍ରକାର ଆପଣ ଯେଉଁଟା ଜାଣିଥିବେ, ଶୁଣିଥିବେ, ରଙ୍ଗମଞ୍ଚ, ଯେଉଁଠି ଆମମାନେ ସବୁ ଡିଫରେଣ୍ଟ କ୍ୟାରେକ୍ଟର ରୋଲ୍ କରୁଛେ। କିଏ ଧନୀ ରୋଲ୍ କରୁଛି, କିଏ ଗରିବ ରୋଲ୍ କରୁଛି, କିଏ ଜ୍ଞାନୀ ରୋଲ୍ କରୁଛି, କିଏ ଅଜ୍ଞାନୀ ରୋଲ୍ କରୁଛି, କିଏ ଭକ୍ତ ରୋଲ୍ କରୁଛି, କିଏ ଅଭକ୍ତ ରୋଲ୍ କରୁଛି। ତେଣୁ ଯଦି ଆମମାନେ ଏଇ ସଂସାରକୁ ବି ଜାଣିଯିବା ଯେ ଇଏ କେବଳ ଗୋଟେ ଷ୍ଟୋରି ବୋଲି, ଇଏ କେବଳ ଗୋଟେ ମାୟା ଦ୍ୱାରା ଗଠିତ ଗୋଟେ ରଙ୍ଗମଞ୍ଚ ବୋଲି, ଯଦି ସେଇ ଜ୍ଞାନଟା ବି ଆମେ ହୃଦୟରେ ରଖିଦିଅନ୍ତେ, ଆମକୁ ସଂସାର ରୂପକ ଦୁଃଖ ବି ବାଧନ୍ତା ନାହିଁ। ଯାହା ବି ବାଧନ୍ତା, ଆମେ ବାସ ମସ୍ତ ରୁହନ୍ତେ, ଠିକ୍ ଅଛି, ଇଏ ତ ସଂସାର ରୂପକ ଷ୍ଟୋରି, ସଂସାର ରୂପକ ମାୟା, ତେଣୁ ଏଥିରେ ଫିଲ୍ କରିବାର କ'ଣ ଅଛି, ଏଥିରେ ମାନେ ଦୁଃଖ କରିବାର କ'ଣ ଅଛି? ଗୋଟେ ରୋଲ୍ ଆଜି ମୋତେ ମିଳିଛି, ସେଇ ରୋଲ୍ଟା ମୁଁ କ'ଣ କରୁଛି, ଆଉ ଗୋଟେ ଜନ୍ମରେ ଆଉ ଗୋଟେ ରୋଲ୍ ମିଳିବ, ସେଇ ରୋଲ୍ କରିବି, ଏମିତି ଚାଲିଛି, ଚାଲିଥିବ ଇଏ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଇଏ ମାୟା ରଞ୍ଜିତ ଗୋଟେ ରଙ୍ଗମଞ୍ଚ। ଏଟା ବି ଯେମିତି ସିନେମା, ଟିଭି ବି ରିଅଲ୍ ନୁହଁ, ଇଏ ବି ରିଅଲ୍ ନୁହଁ। ଏଠି ଆମର ଅଭିନୟ, ଏଠି ଆମର ରିଲେସନସିପ୍, ଇଏ ସବୁ ଯେତେବେଳେ ପର୍ଯ୍ୟନ୍ତ ଇଏ ଶୋ ଚାଲିଛି, ଯେତେବେଳେ ପର୍ଯ୍ୟନ୍ତ ସିନେମା ଚାଲିଛି, ସେ ପର୍ଯ୍ୟନ୍ତ ରିଅଲ୍। ଯେତେବେଳେ କିନ୍ତୁ ଆମେ ଭାବିବା, ମନକୁ ଆଲୋଚନା କରିବା ପାଇଁ ବୁଦ୍ଧିକୁ ମାନେ ଚିନ୍ତା କରିବା, ସେଇ ଟାଇମ୍ରେ ଜାଣିବା କ'ଣ, ଇଏ ସବୁ ବି ରିଅଲ୍ ନୁହଁ। ଇଏ ନା ତ ରିଅଲ୍ ନୁହଁ। କ'ଣ ପାଇଁ କୁହାହେଉଛି ନା, ଯାହା ଉତ୍ପତ୍ତି ଅଛି ତାହା ବିନାଶ ହେଇଯାଉଛି, ଯାହା ଦିନେ ଆସିଛି ତାହା ଦିନେ ପଳେଇବ। ଯେଉଁଟା ସବୁଦିନ ପାଇଁ ନୁହଁ, ସେ କେମିତି ରିଅଲ୍ ହେଲା? ଆଉ ଯିଏ ସବୁଦିନ ପାଇଁ ରିଅଲ୍, ତାହାର ନା ସତ, ମାନେ ଭଗବାନ ଯେଉଁ ଗୀତାରେ କହିଛନ୍ତି ଯେ ନା ସତ ବିଦ୍ୟତେ ସତ ବୋଲି ଯେଉଁଟା ଗୋଟେ କହିଛନ୍ତି, ମାନେ ଯେଉଁଟା ସତ ତାର ଅଭାବ ହୁଏ ନାହିଁ କି ଯେଉଁଟା ଅସତ ସେଟାର ବିଦ୍ୟମାନ ହୁଏ ନାହିଁ। ତ ଏସବୁ ଜିନିଷ ଯେଉଁଟା କହିଛନ୍ତି, ସିଏ ହେଉଛି ରିଅଲ୍। ସେ ଆତ୍ମା ରୂପକ ଯେଉଁ ବସ୍ତୁଟା ବା ତତ୍ତ୍ୱଟା, ସିଏ ରିଅଲ୍, ସେ ସଦା ସର୍ବଦା ଅଛି। ତ ଜୀବଭୂତା ସନାତନ ବୋଲି ବି କହିଛନ୍ତି। ତେଣୁ ଆଉ ଏସବୁ ଯେଉଁ ସଂସାର ଆମେ ଦେଖୁଛେ, ମାୟାର ରଞ୍ଜିତ ପ୍ରପଞ୍ଚ ଦେଖୁଛେ, ସିଏ ତ ଅନରିଅଲ୍। କିନ୍ତୁ ଏଇ ଜ୍ଞାନଟା ଆମର ହେଉନି। ଆମମାନେ ସଂସାରଟାକୁ ପୁରା ରିଅଲ୍ ବୋଲି ହିଁ ଭାବି ଦେଇଛେ। ସଂସାର ହିଁ ରିଅଲ୍, ସଂସାରଟାରେ ହେଉଥିବା ସୁଖ ଦୁଃଖ ସିଏ ବି ରିଅଲ୍। କିନ୍ତୁ ଯେଉଁଦିନ ଆମେ ଭଗବାନଙ୍କର ମାୟାକୁ ବୁଝିଦେବା, ଭଗବାନଙ୍କର ରଚିତ ଏ ସଂସାରକୁ ବୁଝିଦେବା, ସେତେବେଳେ ଆମକୁ ସଂସାର ବି ସିମ୍ପଲ୍ ଗୋଟେ ଜିନିଷ ଲାଗିବ। କ'ଣ ନା, ସାମୟିକ ସମୟ ପାଇଁ ଚାଲିଥିବା ରଙ୍ଗମଞ୍ଚ। ସିନେମା ଘଣ୍ଟେ ଦେଢ଼ ଘଣ୍ଟା ଲାଗି ଚାଲୁଛି, ଇଏ ସଂସାର ରୂପକ ଜଗତ ଆମେ ଦେଖୁଛେ ଯେଉଁଟା, ସେଟା କଳ୍ପ କଳ୍ପ ଲାଗି ଚାଲୁଛି, ଗୋଟେ କଳ୍ପ, ଦୁଇ କଳ୍ପ, ଯେମିତି ହେଇକି କଳ୍ପ ପରେ କଳ୍ପ ଚାଲୁଛି, ଯୁଗ ପରେ ଯୁଗ ଚାଲୁଛି। କିନ୍ତୁ ଆମେମାନେ ତା ଭିତରେ ଆସିକି ରୋଲ୍ କରିକି ଯାଉଛେ, ଆସୁଛେ, ଏମିତି ଚାଲିଛି। କିନ୍ତୁ ଯଦି ବାସ୍ତବରେ ବିବେକପୂର୍ଣ୍ଣ ହେଇକି ଭାବିବା, ଇଏ ବି ଗୋଟେ ସିନେମା। ତେଣୁ ଏଇ ସିନେମାରେ କିଏ ଧନୀ ହେଇଗଲା, କିଏ ଗରିବ ହେଇଗଲା, କିଏ ହିରୋ ହେଇଗଲା, କିଏ ଭିଲିଆନ ହେଇଗଲା, କିଏ କ'ଣ ହେଲା, ଏଇଟାର ବାସ୍ତବିକତା କେଉଁଠି ଅଛି? ନାହିଁ। ତେଣୁ ଏଇଟା ହେଉଛି ଗୋଟେ ତତ୍ତ୍ୱ। ଯଦି ଏଇ ଆଙ୍ଗେଲରୁ ଆମେ ଭାବିବା, ଏଇ ଆଙ୍ଗେଲରୁ ଆମେ ଚିନ୍ତା କରିବା, ତାହେଲେ ମଧ୍ୟ ସଂସାର ରୂପକ ଭବ ବାଧାକୁ ଆମକୁ ଏତେ ମାନେ ହୃଦୟକୁ ଏତେ ଆଘାତ ଆସିବନି। ତେଣୁ ଆମେ ଆଜିକାଲି ଧର ଦେଖୁଥିବା ବିଭିନ୍ନ ପ୍ରକାର ଏଇ ଯେଉଁ କରୋନା ରିଲେଟେଡ଼ ମହାମାରୀ ଚାଲିଛି, ସବୁ ଚାଲିଛି, ଇଏ ଏମିତି କିଛି ନୂଆ ନୁହଁ। ଇଏ ଯୁଗ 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 ଧରିକି ହୁଏ ଆଉ ସମୟ ସମୟ ଧରିକି ହୁଏ। ହଁ, ଗୋଟେ ଜିନିଷ କେଉଁଟା ପ୍ରାକୃତିକ ଉପାୟରେ ହୁଏ, କେଉଁଟା କୃତ୍ରିମ ଉପାୟରେ ହୁଏ, ମାନେ ମାନବ ରିଲେଟେଡ଼ ବା ହ୍ୟୁମାନ୍ ଇଣ୍ଡ୍ୟୁସ୍ଡ କିଛି ଗୋଟେ ହୁଏ, କେଉଁଟା ନେଚର ଇଣ୍ଡ୍ୟୁସ୍ଡ ହୁଏ, ସିଏ ଅଲଗା ଅଲଗା ଜିନିଷ। କିନ୍ତୁ ଯାହା ବି ହଉ, ସଂସାର ମାନେ ତ ସେୟା। ଭଗବାନ ତ, ମୁଁ ବାରମ୍ବାର ଏଇ ଜିନିଷ କହୁଛି, ଭଗବାନଙ୍କର ଗୋଟିଏ ହିଁ ଇନଷ୍ଟ୍ରକ୍ସନ୍, ଅନିତ୍ୟ ଅସୁଖମ ଲୋକ ଇମಂ ପ୍ରାପ୍ୟ ଭଜସ୍ୱ ମାମ୍। ଏଇ ସଂସାରରେ ସୁଖ ବୋଲି ନାହିଁ। ବହୁତ ବଡ଼ ଆଶ୍ଚର୍ଯ୍ୟର କଥା, ଲୋକ ସମସ୍ତେ ସୁଖ ସୁଖ ହେଉଛନ୍ତି, ସୁଖ ବୋଲି ଖୋଜୁଛନ୍ତି। ଭଗବାନ ଡାଇରେକ୍ଟଲି କହିଛନ୍ତି ଯେ ଅନିତ୍ୟ ଅସୁଖମ, ଏଇ ସଂସାରଟା ହେଉଛି ଅନିତ୍ୟ ଆଉ ଅସୁଖ, ସୁଖ ଏଇଠି ନାହିଁ। ଆମମାନେ ଏଇଠି ସୁଖ ଖୋଜୁଛେ, ସୁଖ ଇଚ୍ଛା କରୁଛେ, ସେଇଟା ଆମର ହିଁ ଭ୍ରାନ୍ତି। ସେ ଅଲଗା ଜିନିଷ ଛାଡ଼ନ୍ତୁ, ସେ ଭ୍ରାନ୍ତିରେ ତ ଆମେ ଜନ୍ମ ହେଇଛେ, ସେ ଓଭରକମ୍ କରିବା ଆମର ରେସ୍ପନ୍ସିବିଲିଟି। କିନ୍ତୁ ମୋର କହିବାର ସିମ୍ପଲ୍ ଗୋଟେ ଜିନିଷ ଥିଲା, ଯେମିତି ଆମେ ସିନେମା ଦେଖିକି ମନ ଦୁଃଖ କରୁନେ ସବୁବେଳ ପାଇଁ, କାହିଁକି ନା ଆମ ବୁଦ୍ଧିରେ ଏଇ ଜ୍ଞାନଟା ଅଛି ଯେ ଏଇଟା ଗୋଟେ ଷ୍ଟୋରି, ଏଇଟା ରିଅଲ୍ ନୁହଁ। ଠିକ୍ ସେଇଭଳି ଯଦି ଜ୍ଞାନ ଆମର ସଂସାର ପାଇଁ ହେଇଯିବ ଯେ ଏଇଟା କେବଳ ଗୋଟେ ଟେମ୍ପୋରାରୀ ଚାଲୁଥିବା ଷ୍ଟୋରି, ଭଗବାନଙ୍କର ମାୟା ଦ୍ୱାରା ରଚିତ ଇଏ ଗୋଟେ ରଙ୍ଗମଞ୍ଚ, ରିଅଲ୍ ନୁହଁ, ସେତେବେଳେ ଆମକୁ ସଂସାରର ଭବ ବାଧା ମଧ୍ୟ ହେବ ନାହିଁ। ଯାହା ବି ସୁଖ ଦୁଃଖ ଆସୁ, ଆମେ ଫିଲ୍ କରିକି ବି ନିଜ ବୁଦ୍ଧି ଭିତରେ, ନିଜ ମନ ଭିତରେ ସେଇ ଶାନ୍ତି ଭାବଟାକୁ ବି ବଜାୟ ରଖିପାରିବା ଯେ ନାଇଁ, ଏସବୁ ତ ଅନରିଅଲ୍ ଜିନିଷ। ମାୟାର ମାୟା ମାନେ କ'ଣ? ମାୟା ମାନେ କ'ଣ? ଯେଉଁଟା ନୁହଁ ସେଇଟା ପ୍ରତୀତ ହେବା, ସେଇଟା ହିଁ ହେଉଛି ମାୟା। ଆପଣମାନେ ଟିଭି ସିରିଏଲ୍ ହେକା ଦେଖିଥିବେ, ଆଗରୁ ଯେଉଁ କ୍ରିଷ୍ଣା ସିରିଏଲ୍ ଫିରିଏଲ୍ ସବୁ ଦେଉଥିଲା, ସେଥିରେ କ'ଣ ହେଉଛି? ଗୋଟେ ମାୟାବୀ, ମାନେ ମାୟାବୀ ରାକ୍ଷସ ଗୋଟେ ଆସିବ, ସିଏ ଗୋଟେ କ'ଣ ହାତ ବୁଲେଇକି ମନ୍ତ୍ର ଯନ୍ତ୍ର କରିଦେବ, ସେ କ'ଣ ହେବ ନା ଦୁଇ ତିନିଟା ରୂପ ହେଇଯିବ। ତେଣୁ ଦୁଇ ତିନିଟା ରୂପ ହେଇଯିବ ମାନେ କ'ଣ? ସେ ମାୟାବୀ ରାକ୍ଷସ କ'ଣ କରୁଛି ନା ମାୟାରେ ଦୁଇ ତିନିଟା ରୂପ କରିଦେଲା। ମାନେ ଆକ୍ଚୁଆଲି ସେ ଦୁଇ ତିନିଟା ରୂପ ନାହିଁ, କିନ୍ତୁ ରୂପ ଦୁଇ ତିନିଟା ଦେଖାଯାଉଛି, ସେଇଟା ହିଁ ତ ମାୟା। ଯେମିତି ଆମେ ଯାଦୁଗରୀ ଯେଉଁଟା କରୁଛେ ଆମେ ଜେନେରାଲି, ଯେଉଁଟା ନାହିଁ ସେଇଟା ଦେଖାଯିବା। ଠିକ୍ ଏଇ ସଂସାର ନଥାଇକି ବି ଅଛି। ସେ ସଂସାର ନଥାଇକି ବି ଅଛି କେମିତି? ଇଏ ବି ଭଲ ଗୋଟେ ଡିସ୍କସନ୍ ପଏଣ୍ଟ, ଆଉ କେତେବେଳେ ଡିସ୍କସନ୍ କରିବା। ଆଉ ୟା ଉପରେ ଆକ୍ଚୁଆଲି ଫ୍ରାଙ୍କଲି କହିବାକୁ ଗଲେ ମୁଁ ତ ଗୋଟେ ବହି ପୁସ୍ତକ ବି ଲେଖିଛି, କିନ୍ତୁ ସେଇଟା ଇଂଲିଶରେ ଅଛି, ଆପଣମାନେ ପାଇବେ ନ ପାଇବେ ଛାଡ଼ନ୍ତୁ, ସେ ପଛ କଥା। କିନ୍ତୁ ଏଇଟା ବି ସବୁ ତାତ୍ତ୍ୱିକ ଜିନିଷ। ତେଣୁ ଆମମାନଙ୍କ ମାଇଣ୍ଡରେ ଯଦି ଏଇ ଜିନିଷଟା ପଳେଇ ଆସିବ ଯେ ସଂସାରଟା ବି ଆକ୍ଚୁଆଲି ଗୋଟେ ଷ୍ଟୋରି, ଭଗବାନଙ୍କ ମାୟା ଦ୍ୱାରା ରଚିତ ଗୋଟେ ରଙ୍ଗମଞ୍ଚ, ସବୁ ଜିନିଷକୁ ଆମେ ଏତେ ସିରିୟସଲି ନେବାନି। ଯେତିକି କର୍ମ କରିବାର ଅଛି, କର୍ମଜନିତ, ହଁ, ଶରୀର ଚାଳିବା ପାଇଁ କର୍ମ କରିବାକୁ ପଡ଼ିବ, ପଇସା ପତ୍ର ଯୋଗାଡ଼ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। କାରଣ ଭୋକଟାକୁ ଆମେ ଯଦି କହିବା ଭୋକଟା ଅନରିଅଲ୍, କ'ଣ ଭୋକଟା ଅନରିଅଲ୍? ଭୋକ ଲାଗୁଛି, ଖାଇବାକୁ ପଡ଼ିବ। ଆମେ ଏଠି ଯଦି କହିବା ଭୋକଟା ଅନରିଅଲ୍, ମାୟାରେ ରଚିତ, ଶରୀର ପଳେଇବ। ଆଉ ଶରୀର ପଳେଇଲେ କ'ଣ ଧର୍ମ, କ'ଣ କର୍ମ, କ'ଣ କରିବା? ତେଣୁ ବସ୍ତୁର ବାସ୍ତବିକତା ଜାଣିବାକୁ ପଡ଼ିବ ଯେ ହଁ, ଇଏ ଅନରିଅଲ୍। କିନ୍ତୁ ପ୍ରାକ୍ଟିକାଲି ବି ହେଇକି ଯେତିକି କର୍ମ କରିବାର ଅଛି, ଯାହା ବି ସଂସାର ଚାଲିବା ପାଇଁ ଯାହା ବି ଧନ କମେଇବାର ଅଛି, ଯାହା ବି ରୋଜଗାର କରିବାର ଅଛି, ସିଏ ବି କରିବାକୁ ପଡ଼ିବ, ସିଏ ସବୁ ଚାଲିବ। କିନ୍ତୁ ବୁଦ୍ଧିରେ ଏଇ ଭ୍ରମଟା ନ ରହୁ ଯେ ଏସବୁ ରିଅଲ୍। ତେଣୁ ବୁଦ୍ଧିରେ ଯଦି ଭ୍ରମଟା ନ ରହିବ, ସେତେବେଳେ ଆମର ଜ୍ଞାନ ହେଇଗଲା କି ସେତେବେଳେ ଆମର ମୁକ୍ତି ହେଇଯିବ। ତେଣୁ କହିବାର ପଏଣ୍ଟ ଥିଲା ସେୟା, ଯେମିତି ଆମେ ସିନେମା ଦେଖିକି ମନ ଦୁଃଖ କରୁନେ, କାରଣ ଆମ ମାଇଣ୍ଡରେ ବୁଦ୍ଧିରେ ଏଇ ତତ୍ତ୍ୱଟା ଅଛି, ଏଇ ଫ୍ୟାକ୍ଟଟା ଅଛି ଯେ ଏଇଟା କେବଳ ଗୋଟେ ସିନେମା, ରିଅଲ୍ ନୁହଁ। ଠିକ୍ ସେମିତି ସଂସାର ପାଇଁ ବି ଆମକୁ ସେଇ ଫ୍ୟାକ୍ଟଟା ବସାଇବାକୁ ପଡ଼ିବ। ସେମିତି ହେଲେ ଆମେ ସଂସାର ରୂପକ ଭବବାଧା ରୂପକ ଦୁଃଖରୁ ଅତି ଇଜିରେ ମୁକ୍ତି ପାଇଯିବା। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ।